ଆର୍ଜେ ମାନସ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ତ ଆଜି ହେଉଛି ଏପ୍ରିଲ 5 ତାରିଖ, ରାତି 9ଟା ବାଜି 9 ମିନିଟ୍ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆମକୁ ଆହ୍ୱାନ ଯେ ଆମେ ଦୀପ ଜାଳିବା, ଟର୍ଚ୍ଚ ଜାଳିବା, କ୍ୟାଣ୍ଡେଲ୍ ଜାଳିବା। ତ ଏସବୁ କରିବା ପୂର୍ବରୁ କିଛି ସତର୍କତା ଅବଲମ୍ବନ କରିବା, ଯେଉଁଟାକି ମୋତେ ଲାଗିଲା ଆପଣମାନଙ୍କୁ ଜଣାଇବା ଦରକାର। ତ ଆପଣ ସାନିଟାଇଜର୍ ୟୁଜ୍ କରିକି କେବେ ବି ଦୀପ ଲଗାନ୍ତୁନି, କାହିଁକି ନା ସାନିଟାଇଜରରେ ଆଲକୋହଲ ଅଛି। ମେ ବି ଏଇଟା ଆପଣଙ୍କୁ ଅସୁବିଧାରେ ପକାଇପାରେ ଆଉ ନିଆଁ ବି ଲାଗିଯାଇପାରେ। ତ ନିହାତି ଭାବରେ ଆମେ ସାନିଟାଇଜର୍ ୟୁଜ୍ କରିକି କେବେ ବି ଦୀପ ଲଗାନ୍ତୁନି। ତା ପୂର୍ବରୁ ଘର ଲାଇଟ୍ସ ଅଫ୍ କରନ୍ତୁ, ବଟ୍ ମେନ୍ ସୁଇଚ୍ ଅଫ୍ କରନ୍ତୁନି, କାହିଁକିନା ଯଦି ଆମେ ସମସ୍ତେ ମେନ୍ ସୁଇଚ୍ ଅଫ୍ କରିବା, ଏଇଟା ଆମର ପାୱାର ଗ୍ରିଡ଼୍ ଉପରେ ଓଭରଲୋଡ଼୍ ପକାଇ ଦେଇପାରେ। ତ ଏଇ ଯେଉଁ 9 ମିନିଟ୍ ବହୁତ ମୂଲ୍ୟବାନ, ଆମେ ନିହାତି ଭାବରେ ପାଳନ କରିବା, କାହିଁକିନା ଇଏ ପଛରେ କିଛି ଜ୍ୟୋତିଷ ଶାସ୍ତ୍ରର କାରଣ ଅଛି, ସିଏ ତ ଅଲଗା କଥା। ତ ଆଉ ଗୋଟେ ଛୋଟ କଥାଟେ କହି ରଖିବି, ଆମର ଗୋଟେ ୟୁନିଭର୍ସାଲ ଲ ଅଛି। ଯଦି ଆମେ କିଛି ପ୍ରାର୍ଥନା କରୁଛେ, ସେଇଟା ୟୁନିଭର୍ସକୁ ଯାଏ। ତ ଯେତେବେଳେ ପୁରା ଭାରତର ସମସ୍ତ ନାଗରିକମାନେ ଏଇ କୋରୋନା ମହାମାରୀ ପାଇଁ ପ୍ରାର୍ଥନା କରିବେ କି ଏଇ ପୃଥିବୀରୁ ଜଲ୍ଦି ଏଇଟା ଲୁପ୍ତ ହେଇଯାଉ, ତ ନିହାତି ଭାବରେ ଏଇଟା ଆମ ପୃଥିବୀ ପାଇଁ ୟୁନିଭର୍ସରୁ ଭଲ ପ୍ରଭାବ ପଡ଼ିବ। ତ ଆମେ ମିଳିମିଶି ଏଇ ରାତି 9ଟା ବାଜି 9 ମିନିଟ୍ର ଏଇ ଆହ୍ୱାନକୁ ଆମେ ନିହାତି ଭାବେ ସଫଳ କରିବା। ଆଉ ଏତିକି ହିଁ ଆପଣଙ୍କ ପାଖରେ ଅନୁରୋଧ। ଜୟ ଜଗନ୍ନାଥ।